ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର। ଗଞ୍ଜାମ ଜିଲ୍ଲା ଓକିଲ ସଂଘର ଆନ୍ଦୋଳନର ତୃତୀୟ ଦିନରେ ଆଜିକୁ 3 ଦିନ ହେଲା ଓକିଲମାନେ ସତ୍ୟାଗ୍ରହ ଜାରି ରଖିଛନ୍ତି। ଆଜି ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବହୁ ପୁରାତନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଂସ୍କାରବାଦୀ ତରଫରୁ ସଂଘ ସଭାପତି ତ୍ରିନାଥ ମହାରଣା ଓ ସମ୍ପାଦକଙ୍କ ସମେତ ବହୁ କର୍ମକର୍ତ୍ତା ଆସି ଓକିଲମାନଙ୍କ ଆନ୍ଦୋଳନରେ ଯୋଗଦେଇ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି। ଏଥିରେ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ଭାଗି ରାଓ, ସମ୍ପାଦକ ପ୍ରଦୀପ ବେହେରା, ସହ ସମ୍ପାଦକ ସୁଧୀର ପାତ୍ରଙ୍କ ସମେତ ବହୁ ବରିଷ୍ଠ ଓକିଲ ସୁଧାଂଶୁ ଶେଖର ପଣ୍ଡା, ମୋହନ ସିଙ୍ଗାରୀ, କପିଳ ପଟ୍ଟନାୟକ, ନିରଞ୍ଜନ ନାୟକ, ରାମ ପଣ୍ଡା, ପ୍ରଦୀପ ପଣ୍ଡା, ତାପସ ସାହୁ, ଅଶିଷ ସାବତ, ସୂର୍ଯ୍ୟ ସୁବୁଦ୍ଧି, ପ୍ରମିତ ମହାପାତ୍ର, ଦୁର୍ଗା ରାଓ, ସୁଧୀର ମିଶ୍ର, ସୁଶୀଲ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଅଛି, ଆପଣମାନେ କିଛି ଭାବିବେନି। ପଶ୍ଚିମ ଓଡ଼ିଶା ମୁଁ ଯାଇଛି, ରାଜନୀତିରୁ ଉର୍ଦ୍ଧ୍ୱ ରହିକିରି ପଶ୍ଚିମ ଓଡ଼ିଶା ଲୋକମାନେ ଯେକୌଣସି ଦାବି ଆନ୍ଦୋଳନକୁ ସହଯୋଗ କରି ଆସୁଛନ୍ତି। ଆପଣମାନେ ଗଞ୍ଜାମ ଜିଲ୍ଲା ଓକିଲ ସଂଘର ବୟସ 175 ବର୍ଷ ହେଲାଣି, ଯାହା ମୁଁ ପତ୍ରିକାରେ ପଢୁଥିଲି। ଏବଂ ଆପଣମାନଙ୍କର ଯୋଉ ଧୈର୍ଯ୍ୟ, ଏ ଧୈର୍ଯ୍ୟ ପାଇଁ ସଂସ୍କାରବାଦୀ ଅନୁଷ୍ଠାନ ପକ୍ଷରୁ ଆପଣମାନଙ୍କୁ କୋଟି କୋଟି ପ୍ରଣାମ କରୁଛି, ଯେତିକି ବଡ଼ ହେଲେ ମଧ୍ୟ। ଗୋଟିଏ କଥା କହିବାକୁ ଚାହେଁ, ଏଠି ମୋର ବନ୍ଧୁ ଏବଂ ଅତୀତରେ କେସି ଟାଉନ ହାଇସ୍କୁଲ, କେସି ହାଇସ୍କୁଲର ପୁରାତନ ଛାତ୍ର ସଂଘର ସମ୍ପାଦକ ସୁଧାଂଶୁ ମୋହନ ପଣ୍ଡା, ଯିଏକି ସୁଧାଂଶୁ ଶେଖର ପଣ୍ଡା, ଆମେ ଲଢ଼େଇ କରି ଚାଲିଛୁ। କିଛି ଦିନ ତଳେ କିଛି ସ୍ଥାନୀୟ ଲୋକ କହିଲେ, ଆଜ୍ଞା ଆପଣ 20, 22, 23 ବର୍ଷ ହେଲା ଲଢ଼େଇ କରୁଛନ୍ତି କେସି ହାଇସ୍କୁଲ ପାଇଁ, କ'ଣ ଫଳ ମିଳୁଛି? ସେତେବେଳେ ମୁଁ କହିଲି, ଗଞ୍ଜାମ ଓକିଲ ସଂଘ 175 ବର୍ଷ ଲଢ଼େଇ କରୁଛି, ଆପଣମାନେ କ'ଣ ସହଯୋଗ କରୁଛନ୍ତି ପ୍ରତି ମତେ କୁହନ୍ତୁ।
ଆଜିଠାରୁ ଆରମ୍ଭ ହୋଇଛି ଅଫଲାଇନ୍ ମେଟ୍ରିକ୍ ପରୀକ୍ଷା। କଥାରେ ଅଛି, ପାଠ ପଢ଼ିବା ପାଇଁ କୌଣସି ବୟସ ନଥାଏ। ପାଠ ପଢ଼ିବାର ଇଚ୍ଛା ଥିଲେ ବୟସ ପ୍ରତିବନ୍ଧକ ହୁଏ ନାହିଁ। ସେହିଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆଜି ଅଫଲାଇନରେ ମେଟ୍ରିକ୍ ପରୀକ୍ଷା ଦେଉଛନ୍ତି। ସେ ସୋରଡ଼ା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ କେନ୍ଦ୍ରରେ ପରୀକ୍ଷା ଦେଇଥିବା ଜଣାପଡ଼ିଛି। ପରୀକ୍ଷା ନେଇ ତାଙ୍କୁ ପ୍ରଦତ୍ତ ବୋର୍ଡ଼ ଆଡ଼ମିଟ୍ କାର୍ଡ଼ରୁ ମିଳିଛି। ପୂର୍ବରୁ ସେ ମେଟ୍ରିକ୍ ପରୀକ୍ଷାରେ ପାସ୍ ଅବା ଫେଲ୍ ତାହା ଅସ୍ପଷ୍ଟ ଥିଲା। ତିନିଥର ବିଧାୟକ ହୋଇଥିଲେ ମଧ୍ୟ ଉଚ୍ଚଶିକ୍ଷା ପାଇଁ ଆଗ୍ରହ ଯୋଗୁଁ ସେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇଛନ୍ତି।
ପ୍ରଧାନ ଶିକ୍ଷକ, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ପ୍ରଧାନ ଶିକ୍ଷକ।
ସାର୍, ଆଜି ଯେଉଁ ହାଇସ୍କୁଲରେ କେତେ ଜଣ ଷ୍ଟୁଡେଣ୍ଟ ପରୀକ୍ଷା ଦେଇଛନ୍ତି, କ'ଣ ରହିଛି ସାର୍?
ହଁ, ଆଜି ହେଉଛି ଆମର ଅଫଲାଇନ୍ ପରୀକ୍ଷା, ମେଟ୍ରିକ୍ ପରୀକ୍ଷା। ତାହିଁରେ 33 ଜଣ ପିଲା ପରୀକ୍ଷା ଦେଇଛନ୍ତି। ସେଥିରୁ SOC school state open school certificate ପରୀକ୍ଷାରେ 25 ଜଣ, ଆଉ 8 ଜଣ ହେଉଛନ୍ତି ଏକ୍ସ ରେଗୁଲାର। ପରୀକ୍ଷା ଦେବା କଥା, କିନ୍ତୁ 5 ଜଣ 6 ଜଣ ଅନୁପସ୍ଥିତ ଅଛନ୍ତି। ତାର ଓପେନ୍ ସ୍କୁଲର 5 ଜଣ ଆଉ ଏକ୍ସ ରେଗୁଲାରରୁ ଜଣେ ପିଲା। ହଁ, ସେଥିପାଇଁ ପରିବେଶଟା ଟିକେ ଗମ୍ଭୀର ଥିଲା। ସେ ପରୀକ୍ଷା ଦେବାକୁ ଆସିଲା ବେଳେ ସେ ଆମକୁ ଆଇସୋଲେସନ୍ ସାର୍ଟିଫିକେଟ୍, ଡକ୍ଟର ସାର୍ଟିଫିକେଟ୍ ଦେଖାଇଲେ। ମୁଁ ସାମ୍ବାଦିକ ଭାଇମାନଙ୍କୁ ଦେଖେଇଛି ସାର୍ଟିଫିକେଟ୍ଟା ବି। ଆଉ ଯେହେତୁ ଓପେନ୍ ସ୍କୁଲ ପରୀକ୍ଷା ହେଉଛି, ବୋଧେ ସେଇଠି ବୟସ୍କ ବ୍ୟକ୍ତିମାନେ ସବୁ ପରୀକ୍ଷା ଦେଉଛନ୍ତି, ତାଙ୍କୁ ଗଣେ ଦେବାକୁ ସେ କ'ଣ ଫିଲ୍ କରିଥିବେ। ଆଉ ଦ୍ୱିତୀୟରେ ଥଣ୍ଡା ଖାସ ଇଏ ଯୋଗୁଁ ସେ ମେଡ଼ିକାଲ ସାର୍ଟିଫିକେଟ୍ ଯୋଗୁଁ ତାଙ୍କୁ ଆଇସୋଲେସନ୍ରେ ରଖିକି ପରୀକ୍ଷା କରାଗଲା। ଆମର ତ ସ୍କୁଲରେ ସବୁ ହଲ୍ରେ, ଚାରୋଟି ଯାକ ହଲ୍ରେ ଆଉ ଆମର ସବୁ ଇଏ ଦେଖିଛନ୍ତି, ସାମ୍ବାଦିକ ଭାଇମାନେ ଦେଖି ବୁଲିକି ଦେଖିଛନ୍ତି। ପରୀକ୍ଷା ହେବା ପୂର୍ବରୁ ସେମାନେ ପରୀକ୍ଷା ତ ଲାଗିଛି, ସବୁ ହଲ୍ ଜାଗାରେ CCTV ଆମର ଲାଗିଛି।
ରହିଥିଲା ସେ ହଲ୍ କେମିତି? ଟିଚର କିଏ ଜଗିଥିଲେ?
ଟିଚର ତ ଆମର ଯେଉଁ ହଲ୍ରେ ଥିଲେ, ପ୍ରକୃତ ଆଇସୋଲେସନ୍ ହଲ୍ରେ ତ ଟିଚର ରହିବେନି, କିନ୍ତୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ପ୍ରତି ମୁହୂର୍ତ୍ତରେ ଯେଉଁ ପଡ଼ୋଶୀ ହଲ୍ରେ ରଖା ହେଇଥିଲା ତାଙ୍କୁ, ଯେଉଁ ହଲ୍ରେ ପଢ଼ିଥିଲେ ତାର ପଡ଼ୋଶୀରେ ସେ ସିଙ୍ଗିଲ୍ ଯେହେତୁ ଆଇସୋଲେଟ୍ ଥିଲେ, ତାଙ୍କୁ ନଜର ରଖାହେଇଥିଲା।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆସିକା ସହରର 245 ଜଣ ହିତାଧିକାରୀଙ୍କୁ ମିଳିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ। ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ସଭାଗୃହଠାରେ ନଗରର ସମସ୍ତ ୱାର୍ଡରେ ଥିବା ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ପ୍ରମାଣପତ୍ର ପ୍ରଦାନ କଲେ ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ। ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସିନ୍ଧିଆ ଦତ୍ତାତ୍ରେୟ ହିତାଧିକାରୀମାନଙ୍କୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଗୃହ ନିର୍ମାଣ କାର୍ଯ୍ୟ ସାରିବା ପାଇଁ ଉତ୍ସାହିତ କରିଥିଲେ। ଆସିକା ଏନ୍ଏସିର 2 ନମ୍ବର ୱାର୍ଡକୁ ଛାଡ଼ି ଅନ୍ୟ ସମସ୍ତ ଯୋଗ୍ୟ ହିତାଧିକାରୀ ଏହି ଯୋଜନାରେ ଉପକୃତ ହୋଇଛନ୍ତି ବୋଲି କହିଛନ୍ତି ବିଧାୟିକା ମଞ୍ଜୁଳା ସ୍ୱାଇଁ। କୋଭିଡ ନିୟମକୁ ଦୃଷ୍ଟିରେ ରଖି କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜୋନ୍ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁ, ଆବାସ ଯୋଜନାର ନୋଡାଲ ଅଫିସର ଶିବଶଙ୍କର ପ୍ରଧାନ, ବରିଷ୍ଠ ବିଜେଡି ନେତା ଦିଲ୍ଲୀପ ପାଣିଗ୍ରାହୀ, ନଗର ବିଜେଡି ସଭାପତି ସତ୍ୟନାରାୟଣ ସ୍ୱାଇଁ, ତାରିଣୀ ସେନାପତି, ମହିଳା ନଗର ସଭାପତି ରଶ୍ମିତା ସେନାପତି, ଜିଲ୍ଲା ପରିଷଦ ଶିବଶଙ୍କର ମହାନ୍ତି, ଭେଙ୍କଟ ରାଉତରା, ରାଜେଶ ଜେନା ସମେତ ଏନ୍ଏସି କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁର ସହରରେ ଥିବା ଓଡ଼ିଶା ସରକାରଙ୍କ ଅଧୀନ ଓପିଡିସି ଦ୍ୱାରା ପରିଚାଳିତ ଭାରତ ପେଟ୍ରୋଲ ପମ୍ପକୁ ଛତ୍ରପୁର ଏନ୍ଏସି ପକ୍ଷରୁ ଶୁକ୍ରବାର ସିଲ୍ କରିଦିଆଯାଇଛି। ପେଟ୍ରୋଲ ପମ୍ପର ଚୁକ୍ତି ଶେଷ ହେବା ସହ ରେଣ୍ଟ ପ୍ରଦାନ କରିନଥିବା କାରଣରୁ ଏହାକୁ ସିଲ୍ କରାଯାଇଛି। ସୂଚନା ଅନୁସାରେ, ପେଟ୍ରୋଲ ପମ୍ପ ସହ ଛତ୍ରପୁର ଏନ୍ଏସି କରିଥିବା ଚୁକ୍ତି ଅବଧି 2015ରୁ ଶେଷ ହୋଇଛି। ଚୁକ୍ତି ଅବଧି ଶେଷ ହେବା ପରେ ଦୀର୍ଘ 3 ବର୍ଷ ହେଲା ଏନ୍ଏସିକୁ ଏହି ବାବଦକୁ ରେଣ୍ଟ ମଧ୍ୟ ପ୍ରଦାନ କରାଯାଇ ନାହିଁ। ଏନ୍ଏସି ପ୍ରଶାସନ ପକ୍ଷରୁ ବାରମ୍ବାର ଉକ୍ତ ପେଟ୍ରୋଲ ପମ୍ପକୁ ନୋଟିସ୍ କରାଯାଇଥିଲା, କିନ୍ତୁ ଏହାର କୌଣସି ସୁଫଳ ମିଳୁନଥିଲା। ଏନେଇ ଚଳିତ ବର୍ଷ ଫେବୃଆରୀ 17 ଏନ୍ଏସି ପକ୍ଷରୁ ପେଟ୍ରୋଲ ପମ୍ପର ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟକୁ ମଧ୍ୟ ଏହି ବାବଦକୁ ଚିଠି ଲେଖାଯାଇଥିଲା। 3 ମାସ ମଧ୍ୟରେ ଏହାର ଉତ୍ତର ରଖିବାକୁ ଚିଠିରେ ଉଲ୍ଲେଖ କରାଯାଇଥିଲା। କିନ୍ତୁ କୌଣସି ଉତ୍ତର ମିଳିନଥିବାରୁ ଏନ୍ଏସି ପକ୍ଷରୁ ନୋଟିସ୍ କରାଯିବା ସହ ଶୁକ୍ରବାର ଏନ୍ଏସି ନିର୍ବାହ ଅଧିକାରୀ ଏନ୍ ଗଣେଶ ବାବୁ ପେଟ୍ରୋଲ ପମ୍ପକୁ ପୋଲିସ ଉପସ୍ଥିତିରେ ସିଲ୍ କରାଯାଇଛି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।